ମିକାଟୁ।
ଗୋଟିଏ ଜଙ୍ଗଲରେ ଟୁନି ଚଢ଼େଇ ରହୁଥାଏ ଆଉ ତାର ଦୁଇଟି ପୁଅ ଥିଲେ। ଜଣଙ୍କର ନାମ ଜୁଜୁ ଆଉ ଜଣଙ୍କ ନାମ ଟୁଟୁ ଥିଲା। ଜୁଜୁ ଆଉ ଟୁଟୁ ସବୁବେଳେ ନିଜ ମଧ୍ୟରେ ଝଗଡ଼ା ଲାଗୁଥିଲେ ଆଉ ସେମାନଙ୍କ ମା ସେମାନଙ୍କୁ ସବୁବେଳେ ବୁଝାଉଥିଲେ, ହେଲେ ସେମାନେ ନିଜ ମାର କଥା କେବେ ବି ଶୁଣୁନଥିଲେ।
ଭାଇ, ଏ ଆମ୍ବ ମୋର, ଆକୁ ମୁଁ ଖାଇବି। ନା ନା, ମୁଁ ଖାଇବି, ମୁଁ ଖାଇବି।
ପାଖରେ ଥିବା ଗୋଟେ ଗଛରେ ତାଙ୍କ ମା ବସିଥାଏ ଆଉ ସେମାନଙ୍କର ଝଗଡ଼ା ଦେଖି ସେ ସେଠାକୁ ଆସେ।
ଆରେ ପିଲାମାନେ, ଏମିତି ଝଗଡ଼ା କାହିଁକି କରୁଛ? ତମେମାନେ ତ ଏ ଆମ୍ବକୁ ବାଣ୍ଟି କରି ବି ଖାଇପାରିବ।
ଏମିତି ଗୋଟେ ଦିନ ସକାଳୁ ଯେତେବେଳେ ତାଙ୍କ ମା ସେମାନଙ୍କୁ ଉଠାଏ, ସେମାନେ ଉଠିବା ମାତ୍ରେ ହିଁ ଝଗଡ଼ା କରିବା ଆରମ୍ଭ କରିଦିଅନ୍ତି।
ପ୍ରଥମେ ୱାସରୁମ ମୁଁ ଯିବି। ନା ନା, ମୁଁ ପ୍ରଥମେ ୱାସରୁମ ଯିବି। କାଲି ତୁ ଯାଇଥିଲୁ ଆଗ।
ଏବେ ତ ତାଙ୍କ ମା ସେମାନଙ୍କର ପ୍ରତ୍ୟେକ କଥାରେ ଝଗଡ଼ାରେ ବହୁତ ବ୍ୟସ୍ତ ବିବ୍ରତ ହୋଇଯାଇଥିଲେ। ସେ ତାର ପିଲାଙ୍କୁ ଏମିତି ପ୍ରତ୍ୟେକ କଥାରେ ଝଗଡ଼ା କରିବା ପାଇଁ ମନା କରୁଥାଏ, ହେଲେ ସେମାନେ ତାଙ୍କ ମାଙ୍କ କଥା ମାନୁନଥିଲେ। ଗୋଟିଏ ଦିନ ସେମାନେ ମା ପୁଅ ତିନି ଜଣ ଯାକ ନଦୀ ପାଖରେ ବସିଥିଲେ ଆଉ ସେହି ସମୟରେ ସେଠାକୁ କାଳୁ କାଉ ଆସେ ଆଉ ସେ ସେମାନଙ୍କଠାରୁ କିଛି ଦୂରରେ ବସି କାନ୍ଦିବାକୁ ଲାଗେ।
ମାମା, ଏ କାଉ କାହିଁକି କାନ୍ଦୁଛି? ମାମା, ମୁଁ ଆଗରୁ ବି ଦେଖିଛି ଏ କାଉ ସବୁବେଳେ କାନ୍ଦୁଥାଏ।
ଏହା ପଛରେ ଏକ ଘଟଣା ଅଛି, ମୁଁ ରାତିରେ ତୁମମାନଙ୍କୁ କହିବି।
ଆଉ ତାପରେ ସେମାନେ ନିଜର ଖାଦ୍ୟ ନେଇ ଘରକୁ ଆସନ୍ତି ଭାରି। ଏମିତିରେ ରାତି ହୋଇଯାଏ ଆଉ ସେ ଦୁଇ ଭାଇଙ୍କ ମଧ୍ୟରେ ଝଗଡ଼ା ପୁଣି ଆରମ୍ଭ ହୋଇଯାଏ।
ମାଙ୍କ ପାଖରେ ମୁଁ ଶୋଇବି। ନା, ମୁଁ ଶୋଇବି। କାଲି ତୁ ଶୋଇଥିଲୁ।
ତମେ ଦୁଇ ଜଣ ମୋ ପାଖକୁ ଆସ।
ତାପରେ ସେ ଦୁଇ ଜଣ ତା ମା ପାଖକୁ ଆସନ୍ତି।
ମାମା, ଆପଣ କହିଥିଲେ ରାତିରେ କହିବେ ବୋଲି କି କାଉ ଅଙ୍କଲ ସବୁବେଳେ କାହିଁକି କାନ୍ଦୁଛନ୍ତି ବୋଲି।
ହଁ ପିଲାମାନେ, ଏ ଘଟଣା ବହୁତ ଦିନର। ମୁଁ ଯେତେବେଳେ ଛୋଟ ପିଲା ଥିଲି, ସେ ସମୟରେ ଆମ ଘର ପାଖରେ ଏମାନେ ରହୁଥିଲେ। ଏ କାଳୁ କାଉ ମୋ ଠାରୁ ଟିକେ ବଡ଼ ଥିଲା। ତାର ଗୋଟେ ଭାଇ ଥିଲା, ଯାହାର ନାମ ବାଲୁ କାଉ ଥିଲା। ସେ ଦୁଇ ଭାଇ ସବୁବେଳେ ନିଜ ମଧ୍ୟରେ ଝଗଡ଼ା କରୁଥିଲେ। ଗୋଟିଏ ଦିନର କଥା, କାଳୁ କାଉର ମାମା ଦୁଇ ଭାଇଙ୍କୁ ସାଙ୍ଗରେ ନେଇ ଆମ ଘରକୁ ଆସନ୍ତି ଆଉ ମୋ ମାଙ୍କୁ କୁହନ୍ତି, ଭଉଣୀ, ମୁଁ ପାଖ ଜଙ୍ଗଲକୁ ଯାଉଛି, ତମେ କିଛି ସମୟ ମୋ ପିଲାଙ୍କୁ ତମ ପାଖରେ ରଖିଥାଅ। କାଳୁ କାଉ କଥାରେ ମୋ ମା ରାଜି ହୋଇଯାଆନ୍ତି, କାରଣ ସେମାନେ ଆମ ପଡ଼ୋଶୀ ଥିଲେ। ତାପରେ କାଳୁ କାଉର ମା ପାଖ ଜଙ୍ଗଲକୁ ଯାଆନ୍ତି ଭାରି। ଆଉ କିଛି ସମୟ ପରେ ମୋ ମା ପାଣି ଆଣିବା ପାଇଁ ନଦୀ ଆଡ଼େ ଯାଆନ୍ତି ଭାରି। ମୁଁ ଘରେ ଚୁପଚାପ ବସି ମୋ କଣ୍ଢେଇ ସହ ଖେଳୁଥିଲି। ଆଉ ସେହି ସମୟରେ କାଳୁ ଆଉ ବାଲୁ ମଧ୍ୟରେ ଝଗଡ଼ା ଆରମ୍ଭ ହୋଇଯାଏ।
ମାମା, ସେ ଦୁଇ ଭାଇ କଣ ଆମ ଭଳିଆ ଝଗଡ଼ା କରୁଥିଲେ?
ହଁ, କହୁଛି, ତୁମେ ଶୁଣ। ସେମାନଙ୍କ ମା ଯିବା ସମୟରେ ସେମାନଙ୍କୁ ଖାଇବା ପାଇଁ ଗୋଟେ ପିଜୁଳି ଦେଇଥିଲେ। ଆଉ ତାକୁ ନେଇ ସେ ଦୁଇ ଜଣ ଭାଇଙ୍କ ମଧ୍ୟରେ ଝଗଡ଼ା ଆରମ୍ଭ ହୋଇଯାଏ।
ଏ ପିଜୁଳି ମୁଁ ଖାଇବି।
ମାମା ଏ ପିଜୁଳି ମୋତେ ଦେଇକି ଯାଇଛନ୍ତି। ମୁଁ ଖାଇବି ଏ ପିଜୁଳିକୁ।
କାଳୁ ବଡ଼ ଥିଲା ଆଉ ତାକୁ ଜୋରରେ ରାଗ ଆସେ। ଆଉ ସେ ରାଗି କରି ପାଖରେ ଥିବା ବାଡ଼ିରେ ବାଲୁର ଥଣ୍ଟକୁ ବାଡ଼େଇ ଦିଏ, ଯାହା ଫଳରେ ବାଲୁର ଥଣ୍ଟ ଭାଙ୍ଗିଯାଏ ଆଉ ସେ କାନ୍ଦିବାକୁ ଲାଗେ।
ମୋ ଥଣ୍ଟ! ଭାଇ, ତମେ ମୋ ଥଣ୍ଟ ଭାଙ୍ଗିଦେଲ, ମୋତେ ବହୁତ କଷ୍ଟ ହେଉଛି।
ମୋତେ କ୍ଷମା କରିଦିଅ ଭାଇ, ମୁଁ ରାଗିଯାଇ ଏମିତି କରିଦେଇଛି। ତମେ ଏ ପିଜୁଳି ଖାଇଦିଅ।
ହେଲେ ବାଲୁର ତ ଥଣ୍ଟ ଭାଙ୍ଗି ଯାଇଥାଏ, ସେ ପିଜୁଳି କେମିତି ବା ଖାଇବ? ଏମିତିରେ ସନ୍ଧ୍ୟା ହୋଇଯାଏ ଆଉ ମୋ ମା ଆଉ କାଳୁ କାଉର ମାମା ଆମ ଘରକୁ ଫେରି ଆସନ୍ତି। ମୁଁ କାଳୁର ମାମା ଆଗରେ ସବୁ ସତ କଥା କହିଦିଏ।
କାଳୁ, ତୁ ଇଏ କ'ଣ କଲୁ? ତୁ ନିଜ ହାତରେ ନିଜ ଭାଇର ଥଣ୍ଟ ଭାଙ୍ଗିଦେଲୁ। ସିଏ ଏବେ ଖାଦ୍ୟ କେମିତି ଖାଇବ?
କାଳୁ ରାଗରେ ଏମିତି କରିଦେଇଥିଲା, ହେଲେ ସେ ପରେ ବହୁତ ଅନୁତପ୍ତ ଥିଲା। ତାଙ୍କ ମା ସେ ଦୁଇ ଭାଇଙ୍କୁ ନିଜ ଘରକୁ ନେଇଯାଆନ୍ତି। ହେଲେ ସେହି ଦିନଠାରୁ ବାଲୁ କିଛି ବି ଖାଦ୍ୟ ଖାଇପାରୁନଥିଲା। ଏମିତି ଖାଦ୍ୟ ନ ଖାଇପାରିବାରୁ କାଳୁର ଛୋଟ ଭାଇ ବାଲୁ ମରିଯାଏ। ଆଉ ସେଇ ଦିନଠାରୁ କାଳୁ କାଉ ନିଜକୁ ଦୋଷୀ ବୋଲି ଭାବୁଛି, କାରଣ ତା ପାଇଁ ତା ଭାଇର ମୃତ୍ୟୁ ହୋଇଥାଏ। ସେବେଠାରୁ ଆଜି ପର୍ଯ୍ୟନ୍ତ କାଳୁ କାଉ ସବୁ ସମୟରେ କାନ୍ଦୁଥାଏ।
ଏସବୁ ଶୁଣିକରି ଟୁନି ଚଢ଼େଇର ଦୁଇ ପିଲା କାନ୍ଦିବାକୁ ଲାଗନ୍ତି।
ମାମା, ମୁଁ କେବେ ବି ମୋ ଭାଇ ସହ ଆଉ ଝଗଡ଼ା କରିବି ନାହିଁ। ମୁଁ ବି ମୋ ଭାଇକୁ ସବୁବେଳେ ଭଲ ପାଇବି, କାରଣ ଝଗଡ଼ା କରିବା ବହୁତ ଖରାପ ଅଟେ। ଏହାଦ୍ୱାରା ଛୋଟ ଭାଇକୁ ଆଘାତ ବି ଲାଗିପାରେ।
ଏମିତି ସେ ଦୁଇ ଭାଇ ନିଜ ମା ପାଖରେ ପ୍ରମିସ୍ କରନ୍ତି ଆଉ ଝଗଡ଼ା କରିବେ ନାହିଁ ବୋଲି। ତେବେ ସାଙ୍ଗମାନେ, ନିଜ ଛୋଟ ଭାଇ ଭଉଣୀ ସାଙ୍ଗରେ ଝଗଡ଼ା କରନ୍ତୁ ନାହିଁ।